ନୟାଗଡ଼ରେ ବଡ଼ଧରଣର ଅଳଙ୍କାର ଲୁଟେରା ଗ୍ୟାଙ୍ଗକୁ ଗିରଫ କଲା ପୋଲିସ। ଲୁଟେରାଙ୍କ ଠାରୁ ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ସୁନା ଓ ରୁପା ଅଳଙ୍କାର ଜବତ କରିବା ସହ ଏହି ଘଟଣାରେ ମୋଟ ୮ ଜଣଙ୍କୁ ବାନ୍ଧିଛି ନୟାଗଡ଼ ପୋଲିସ। ନୟାଗଡ଼ ଅଞ୍ଚଳର ଏହି ଲୁଟେରା ଗ୍ୟାଙ୍ଗ ଜିଲ୍ଲା ବାହାରେ ବିଭିନ୍ନ ସମୟରେ ସୁନା ଓ ରୁପା ଅଳଙ୍କାର ଲୁଟ୍ କରିଥିବା ବେଳେ ବିଭିନ୍ନ ଥାନାରେ ପ୍ରାୟ 10ରୁ ଅଧିକ ମାମଲାରେ ଏମାନଙ୍କର ସମ୍ପୃକ୍ତି ରହିଥିବା ନେଇ ନୟାଗଡ଼ ଏସ୍ପି ଅଲେଖ ଚନ୍ଦ୍ର ପାହି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ଅଗଷ୍ଟ 22 ତାରିଖ ଦିନ ମିଶ୍ର ଲେନ୍ର ବାଳକୃଷ୍ଣ ପାଣିଗ୍ରାହୀଙ୍କ ଘରେ ଗୋଟେ ବର୍ଗଲାରୀ ହେଇଥିଲା। ଏ ସଂକ୍ରାନ୍ତରେ ଏକ ମକଦ୍ଦମା ରୁଜୁ ହେଇଥିଲା ଏବଂ ମକଦ୍ଦମା ତଦନ୍ତ ସମୟରେ କିଛି କ୍ଲୁ ମିଳିଥିଲା ଯେ କିଛି ପୁରୁଣା ଅଭ୍ୟାସଗତ ବର୍ଗଲାର ଯେଉଁଟା ସେମାନେ ସଂଗଠିତ ହେଇ ବିଭିନ୍ନ ଜାଗାରେ ବର୍ଗଲାରୀ କରୁଛନ୍ତି। ସେ ଇନଫର୍ମେସନ୍ ଆଧାରରେ ଆମେ ପ୍ରଥମେ ୬ ଜଣ ବର୍ଗଲାରକୁ ଆରେଷ୍ଟ କଲୁ ଏବଂ ତାଙ୍କ କନଫେସନ୍ ଅନୁସାରେ ଗୋଟେ ରିସିଭରକୁ ମଧ୍ୟ ତାପରେ ଆମେ ଆରେଷ୍ଟ କଲୁ। ତାଙ୍କଠାରୁ ଉପରେ ଲିଖିତ ଏଥିରେ ଯେଉଁ ଡିସପ୍ଲେ ହେଇଥିବା ସମସ୍ତ ଅଳଙ୍କାର ସାମଗ୍ରୀ ଆମେ ଜବତ କଲୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଆଉ ଜଣେ ମଧ୍ୟ ରିସିଭରକୁ ଆମେ ଗିରଫ କଲୁ। ତାଙ୍କଠାରୁ ମଧ୍ୟ କିଛି ଚୋରି ସାମଗ୍ରୀ ମଧ୍ୟ ଆମେ ଜବତ କରିଛୁ। ଏ ସମସ୍ତ ସୁନା ଅଳଙ୍କାରର ଓଜନ ପ୍ରାୟ 400 ଗ୍ରାମରୁ ଅଧିକା ହେବ ଏବଂ ରୂପା ଅଳଙ୍କାର ତଥା ଅନ୍ୟାନ୍ୟ ଯେଉଁ ଇତ୍ୟାଦି ତାର ମଧ୍ୟ ଓଜନ ପ୍ରାୟ 1 କିଲୋରୁ ଉର୍ଦ୍ଧ୍ୱ ହେବ। ଆମେ ସମସ୍ତ ଆରେଷ୍ଟ ମାନେ ମୁଦ୍ରାମାନଙ୍କୁ ଆମେ ଆରେଷ୍ଟ କରୁଛୁ ଏବଂ କୋର୍ଟ ଚାଲାଣ କରିବୁ। ସେମାନଙ୍କ ସହିତ ଆଉ ମଧ୍ୟ କିଛି ନୋଟେଡ୍ ବର୍ଗଲାର ରହିଯାଇଛନ୍ତି, ଯେଉଁମାନେ କି ଆଗରୁ ନୟାଗଡ଼ ଜିଲ୍ଲା ଛାଡ଼ି ଅନ୍ୟ ସବୁ ଜିଲ୍ଲାମାନଙ୍କରେ କ୍ରାଇମ୍ କରୁଥିଲେ, କିନ୍ତୁ ଏବେ ତାହା ଚେଞ୍ଜ କରିଦେଇଛନ୍ତି ଏବଂ ରୀତିମତ ଭାବେ ନୟାଗଡ଼ ଜିଲ୍ଲାରେ ମଧ୍ୟ ବିଭିନ୍ନ ଜାଗାରେ ସେମାନେ ବର୍ଗଲାରୀ କରୁଛନ୍ତି। ଏଇ ଯେଉଁ ବର୍ଗଲାରରେ ଆମେ ଯେଉଁ ୬ ଜଣ ଏବଂ ରିସିଭର ୨ ଜଣ ଅଛନ୍ତି, ଏ ୬ ଜଣଙ୍କ ମଧ୍ୟରୁ ସେମାନେ ଅନ୍ୟ ଜିଲ୍ଲାରେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ଯଥା ଆମର ବୌଦ୍ଧ ଜିଲ୍ଲା, କନ୍ଧମାଳ ଜିଲ୍ଲା, ଗଞ୍ଜାମ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସେମାନେ ବର୍ଗଲାରୀ କରିଛନ୍ତି ଏବଂ ସେ ଗୋଟେ ବୌଦ୍ଧ ଜିଲ୍ଲାରେ ସେମାନେ ମଧ୍ୟ ଡକାୟତି କରିଛନ୍ତି। ସେମାନଙ୍କ ନାଁରେ ବହୁତ ଗୁଡ଼ିଏ ଅପରାଧ ଅଛି, ତଥା ବର୍ଗଲାରୀଠୁ ଆରମ୍ଭ କରି ଡକାୟତି।
ସେପଟେ ପ୍ରାୟ 20 ଜଣ ଲୁଟେରା ଗ୍ୟାଙ୍ଗ ମଧ୍ୟରୁ ପୋଲିସ ୬ ଜଣ ଲୁଟେରାକୁ ଗିରଫ କରିଥିବା ଚୋରି ସାମଗ୍ରୀ କିଣିଥିବା ୨ ଜଣ ସୁନା ବ୍ୟବସାୟୀଙ୍କୁ ମଧ୍ୟ ନୟାଗଡ଼ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏହି ମାମଲାରେ ଗିରଫ ଅଭିଯୁକ୍ତମାନେ ହେଲେ ଫତେଗଡ଼ ଥାନା ଅଞ୍ଚଳର ଶଙ୍କର ପଲେଇ, ଓଡ଼ଗାଁର ମନୋରଞ୍ଜନ ମହାରଣା, ଶରତ ଚନ୍ଦ୍ର ମହାରଣା, ପୂର୍ଣ୍ଣଚନ୍ଦ୍ର ମହାରଣା, ଇଟାମାଟି ଅଞ୍ଚଳର ରମେଶ ଲେଙ୍କା, ମିଟୁ ସ୍ୱାଇଁ। ଅନ୍ୟମାନଙ୍କ ମଧ୍ୟରେ ଚୋରି ସାମଗ୍ରୀ କିଣୁଥିବା ଦୁଇ ସୁନା ବ୍ୟବସାୟୀ ହେଲେ ଇଟାମାଟିର କାଳନ୍ଦୀ ସୁବୁଦ୍ଧି ଓ ନୟାଗଡ଼ର ସଞ୍ଜୟ ସିରେକ।
ଲେନ୍ରେ ଏକ ବର୍ଗଲାରୀ ହେଇଥିଲା। ଏ ସଂକ୍ରାନ୍ତରେ ଏକ ମକଦ୍ଦମା ହେଇଥିଲା। ଏ ମକଦ୍ଦମା ତଦନ୍ତ ସମୟରେ ଜଣାପଡ଼ିଲା ଯେ ଗୋଟେ ଗ୍ରୁପ୍ ଅଫ୍ ବର୍ଗଲାର ସେସବୁ ଆକ୍ଟିଭିଟିସ୍ କରୁଛନ୍ତି। ସେମାନେ ବେସିକାଲି ବାହାର ଜିଲ୍ଲା ସବୁ କରୁଥିଲେ, ଏବେ ଅଳ୍ପ ଦିନ ହେଲା ନୟାଗଡ଼ ଜିଲ୍ଲାରେ କରୁଛନ୍ତି। ସେଇ ଆଧାରରେ ଆମେ ସେମାନଙ୍କୁ ପିଛା କଲୁ ଏବଂ ତାଙ୍କ ଭିତରୁ ଆମେ ୬ ଜଣଙ୍କୁ ଗିରଫ କରିଛୁ ଆଉ ୨ ଜଣ ରିସିଭରଙ୍କୁ ମଧ୍ୟ ଗିରଫ କରିଛୁ। ତାଙ୍କଠାରୁ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ସୁନା ଅଳଙ୍କାର ଜବତ କରିଛୁ। ସେଭଳି ପ୍ରାୟ ଲକ୍ଷାଧିକ ଟଙ୍କାର ଉର୍ଦ୍ଧ୍ୱରୁ ଆମେ ରୂପା ଅଳଙ୍କାର ମଧ୍ୟ ଜବତ କରିଛୁ। ତାଙ୍କର ଗୋଟେ ବଡ଼ ଗ୍ୟାଙ୍ଗ ଅଛି, ପ୍ରାୟ 20ରୁ ଉର୍ଦ୍ଧ୍ୱ, ସେମାନେ ସମସ୍ତ ମିଶିକି 20ରୁ ଉର୍ଦ୍ଧ୍ୱ। ଏହା ବ୍ୟତୀତ ଅନ୍ୟ ଯେଉଁମାନେ ଆବସ୍କଣ୍ଡର ଅଛନ୍ତି, ତାଙ୍କୁ ଆମେ ଖୋଜାଖୋଜି କରୁଛୁ ଏବଂ ଖୁବ୍ ଶୀଘ୍ର ସେମାନେ ଧରା ହେଲା ପରେ ତାଙ୍କଠାରୁ ମଧ୍ୟ ଅନ୍ୟ ଯେଉଁ ଚୋରି ସାମଗ୍ରୀ ଅଛି, ସେଟା ଜବତ କରାଯିବ। ମାନେ ବର୍ତ୍ତମାନ ସୁଦ୍ଧା ଆମର ନୟାଗଡ଼ ଜିଲ୍ଲାର 10ଟି ଥାନାରେ ସେମାନେ କରିଥିବା ଯେଉଁ ବର୍ଗଲାରୀ କେସ୍ରେ ସମ୍ପୃକ୍ତ ଅଛନ୍ତି ଏବଂ ତା ବ୍ୟତୀତ ବାହାର ଜିଲ୍ଲାରେ ଖୋର୍ଦ୍ଧା ଏବଂ ପୁରୁଣା କଟକ ଯେଉଁ ଆମର ବୌଦ୍ଧ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲା ଏବଂ କନ୍ଧମାଳ ଜିଲ୍ଲାରେ ମଧ୍ୟ 4-5ଟି ବର୍ଗଲାରୀ କେସ୍ ଏବଂ ଡକାୟତି କେସ୍ରେ ସେମାନେ ସଂଶ୍ଳିଷ୍ଟ ଅଛନ୍ତି। ଆମର ବହୁତ ଗୁଡ଼ିଏ ମକଦ୍ଦମା ଅଛି। ଚୋରି ଆଉ ରବରି, ବର୍ଗଲାରୀ ଏବଂ ଡକାୟତି ଇତ୍ୟାଦି ସମସ୍ତ ପ୍ରପର୍ଟି ଅଫେନ୍ସ କେସ୍ରେ ଏମାନେ ଆଗରୁ ଜଡ଼ିତ ଅଛନ୍ତି ଆଉ ଡକାୟତି କେସ୍ରେ ମଧ୍ୟ ଯାଇଛନ୍ତି ଆଉ ପୁରୁଣା କଟକ ଥାନାରେ ମଧ୍ୟ ଡକାୟତି କରିଛନ୍ତି। ସେଇଟା ମଧ୍ୟ ତାଙ୍କର ଗୋଟେ କେସ୍ ହେଇଛି। ଗୋଟେ 50ରୁ ଉର୍ଦ୍ଧ୍ୱ ବୟସ ହେବ ଏବଂ ତାଙ୍କ ପଛକୁ ମଧ୍ୟ 40, 45 ବର୍ଷ, 30 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ସେମାନେ ନ୍ୟାଚୁରାଲି ଅନ୍ୟ ଯେଉଁମାନଙ୍କୁ ମଧ୍ୟ, ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଏଥିରେ ସାମିଲ କରୁଛନ୍ତି ଏବଂ ଗୋଟେ ର୍ୟାକେଟ୍ କରି ସମସ୍ତେ ବିଭିନ୍ନ ବିଭିନ୍ନ ଜାଗା ଯାଇକି ସେମାନେ ସବୁ ଅପରାଧ ଘଟାଉଛନ୍ତି। ଆମର ନୟାଗଡ଼ ଜିଲ୍ଲାର ଏଇ ଯେତିକି କ୍ରିମିନାଲ, ଆମର ସବୁ ନୟାଗଡ଼ ଜିଲ୍ଲାର ଓଡ଼ଗାଁ, ନୟାଗଡ଼, ଇଟାମାଟି ଇତ୍ୟାଦି ଅଞ୍ଚଳର। ଏମାନେ ଜିଲ୍ଲା ସାରା ବର୍ତ୍ତମାନ କରୁଛନ୍ତି। ତାଙ୍କର ଯେଉଁ ଟ୍ରେଣ୍ଡ ସେମାନେ ବଦଳାଇ ଦେଇଛନ୍ତି। ଆଗରୁ ଯେଉଁ ଅନ୍ୟ ଜିଲ୍ଲାକୁ ଯାଉଥିଲେ, ଏଠି ଜଣାପଡ଼ୁନଥିଲା। ଏବେ ସେମାନେ ଆଉ ଅନ୍ୟ ଜିଲ୍ଲା ନ ଯାଇ, ଯେହେତୁ ବୟସ ତାଙ୍କର ଅଧିକା ହେଇଗଲାଣି, ଏଇ ଜିଲ୍ଲାରେ ମଧ୍ୟ ଏଇସବୁ ଅପରାଧ ସଂଗଠିତ କରୁଛନ୍ତି। ଏବଂ ରୂପା ପ୍ରାୟ କିଲେ ପାଖାପାଖି ହେବ। ଆଗରୁ ମଧ୍ୟ ସେମାନଙ୍କର କିଛି କେସ୍ ଅଛି ଏବଂ ଏବେ ମଧ୍ୟ ଏଇ ଯେଉଁ କେସ୍ରେ ସେମାନେ ସଂଶ୍ଳିଷ୍ଟ କରାଯାଇଛି, ପୁରୁଣା କେସ୍ ମଧ୍ୟ ତାଙ୍କ ସାଙ୍ଗରେ ଲଗାଯିବ। ଆଉ ଏଇ କେସ୍ର ମୁଖ୍ୟତଃ ଯେଉଁ ପ୍ରମୁଖ ଭୂମିକା ନେଇଥିଲେ ଆଇଆଇସି ଟାଉନ୍ ପ୍ରଜ୍ଞାପାରମିତା ଜେନା, ତାଙ୍କୁ ସବୁ ସହଯୋଗ କରିଥିଲେ ଆଇଆଇସି ଖଣ୍ଡପଡ଼ା ରମେଶ କୁମାର ଦେବତା, ଆଇଆଇସି ଦଶପଲ୍ଲା ଆମର ବସନ୍ତ କୁମାର ସାହୁ ଏବଂ ଟାଉନ୍ ଥାନାର ସମସ୍ତ sub inspector Sial, sub inspector Singha, sub inspector Das ଏବଂ ଫତେଗଡ଼ ଥାନାର ସବ୍ ଇନ୍ସପେକ୍ଟର ଜେନା ଏବଂ ରଣପୁର ଥାନାର ମଧ୍ୟ ସବ୍ ଇନ୍ସପେକ୍ଟର ସଞ୍ଜୟ। କେଉଁଠି ତାଲା ପଡ଼ିଥିବ, ଯେଉଁ ଲୋକ ନଥିବେ ଯେଉଁ ଘରେ, ସେ ଘରକୁ ଟାର୍ଗେଟ୍ କରିକି ସେମାନେ ତାଲା ଭାଙ୍ଗି ଏମାନେ ଅପରେଟ୍ କରିବେ ଏବଂ ଯଦି କିଛି ଲୋକଙ୍କ ହାବୁଡ଼ରେ ପଡ଼ିଲେ ସେମାନେ ମଧ୍ୟ ତାଙ୍କୁ ଆଘାତ କରିବା ପାଇଁ ପଛେଇବେନି। ଯଦି ଯେଉଁ ଜାଗାରେ ଏମିତି ଲୋକ ତାଙ୍କୁ ଧରିଛନ୍ତି ଏବଂ ଏମିତି ତାଙ୍କୁ ଆଘାତ କରିଛନ୍ତି, ସେ କେସ୍ ତ ଡକାୟତି, ନ୍ୟାଚୁରାଲି ଡକାୟତି କେସ୍ ଟର୍ନ କରିବ। ଆଉ ଯେଉଁଠି ଲୋକ ନଥିବେ ଏବଂ ଲୁଚି ଛୁପିକି ସେମାନେ କରିକି ନେଇକି ଆସୁଛନ୍ତି, ଏଇଟା ବର୍ଗଲାରୀ କେସ୍ ଆମର ରିପୋର୍ଟ କରୁଛୁ।
ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।